Hello friends, welcome back to my channel. ଆସନ୍ତୁ ଆଜି ଆମେ ଦେଖିବା ହବିଙ୍କ ହାତରୁ ସନ'ଡେ ସ୍ପେଶାଲ ମଟନ କରି।
ପାଇଁ ଆମେ ପିଆଜ ଗୋଟେ କାଟିବା। ବଡ଼ ପିଆଜଟା ଗୋଟେ କାଟି ଦେଉଛି, because ମୋ ପାଖରେ ମସଲା ଟିକେ ଆଜି କମ୍ ଅଛି। ମୋତେ ଆଜି ପୁଣି ଇଏ କରିବାକୁ, ମସଲା ବାଟିବାକୁ ଇଚ୍ଛା ହେଉନି। ତ ଫାଷ୍ଟ ମୋର ପିଆଜ କାଟି ସାରିବା, ତାପରେ ଭାବିବା।
ଏଇଠି ଆମେ ପୂର୍ବରୁ ମଟନ୍ ମ୍ୟାରିନେଟ୍ କରି ରଖିଦେଇଛେ। ପ୍ରାୟ ମିନିମମ୍ କେତେ ସମୟ ହେଲା ରଖିଛ?
ହେଲାଣି 15-20 ମିନିଟ୍ ହେବ। ସେଇ ସୋରିଷ ତେଲ ଟିକେ, ମସଲା, ଦହି ଟିକେ, ଲେମ୍ବୁ ଟିକେ, ଆଉ କଞ୍ଚା ସରି ଶୁଖିଲା ଲଙ୍କା ଗୁଣ୍ଡ ଟିକେ, ବାସ୍ ସେତିକି ଟିକେ ମିଶେଇକି ରଖିଦେଲି।
ଆଉ ଲୁଣ ଆଉ ହଳଦୀ।
ଲୁଣ, ହଳଦୀ, ଦହି ଟିକେ ପକେଇଛି।
ହେଇଗଲା ଏଇଠି ଆଳୁ, ତାପରେ କଟା ହେଇଥିବା ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ। ତାହେଲେ ଏବେ ଆମେ ଗ୍ୟାସକୁ ଅନ୍ କରିବା।
ଆମର ଏବେ ଗ୍ୟାସ୍ ଅନ୍ ହେଇଗଲା। ଆଳୁଟା ଭାଜିଦେବା। ଆଳୁଟା ଭାଜି କାଢ଼ି ସାରିଲା ପରେ ତାପରେ ଆମେ ଅଲଗା ଜିନିଷ, ତାପରେ ମସଲା ଫସଲା କଷିବା। ସୋରିଷ ତେଲ ୟୁଜ୍ କରିବା କଥା ସବୁବେଳେ, because ସୋରିଷ ତେଲ ୟୁଜ୍ କଲେ ଟିକେ ଭଲ ବାସେ।
ବାକି ସୋରିଷ ତେଲରେ ବି ବହୁତ ବଢ଼ିଆ ଟେଷ୍ଟ ଆସେ, ନାଇଁ? ତେଲ ଆମର ଗରମ ହେଇଯାଇଛି। ଏବେ ଆମର ଆଳୁ ପଡ଼ିଗଲା। ତାପରେ ଆମେ ପକାଇଦେବା ସ୍ୱାଦ ଅନୁଯାୟୀ ଲୁଣ।
ସେ ହଳଦୀ। ଆଳୁ ମାନେ ଭାଜି ହେଉଛନ୍ତି, ସେମାନେ ଭାଜି ହେଉଛନ୍ତି।
ଆଳୁ ମାନେ ଭାଜି ହେଉଛନ୍ତି। ଲିଡ୍କୁ କଭର୍ କରିନେବା, ନାଇଁ? ମୁଁ ଖାଇବି।
ମଟନ୍ କରିବା ମଝିରେ ଆମ ଦୁଇ ଜଣଙ୍କୁ ଚକୋଲେଟ୍ ଖାଇବାକୁ ଇଚ୍ଛା ହେଲା, ତ कुछ मीठा हो जाए।
पहले कुछ मीठा हो जाए।
ଯା, ଇଏ କ'ଣ ଭାଙ୍ଗି ଯାଇଛି? ହଉ, ଠିକ୍ ଅଛି, ଚକୋଲେଟ୍ ତ।
ଏଠି ଆଳୁ ଆମର ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା।
ତା ଲେୟରଟା ସବୁବେଳେ ଫାର୍ଷ୍ଟ ଲେୟରଟା ଟିକେ ଲାଲ କଲର୍ ହେଇଗଲେ ସେଟା ଆଉ ଏମିତି ହେଇଗଲେ ସେଟା ଆଉ ଝୋଳରେ ମେଲ୍ଟ ହୁଏନି। ସ୍ତ୍ରୀଙ୍କ ଦ୍ୱାରା ରଖାଯାଇଥିବା ମସଲା ଡବା, ତା ଭିତରୁ ଆମର କ'ଣ କ'ଣ ବାହାରିବେ। ଡାଲଚିନି ଗୋଟେ, ମ୍ୟାକ୍ସ ଦୁଇଟା, ବେଶୀ ନୁହେଁ। ନହେଲେ ମଟନ୍ ଜାଗାରେ ସେଟା କ୍ଷୀରି ଭଳିଆ ଆସିବ। ଆମେ ଦୁଇ ଖଣ୍ଡ ପକେଇବା, ବେଶୀ ବାସ୍ନା ହେବନି, ମୋତେ ଭଲ ଲାଗେ। ଦୁଇ ଖଣ୍ଡ ଡାଲଚିନି ଭଜା ହେଇଗଲାଣି, ତ କାଢ଼ିଦେବା ଏବେ।
ଏବେ ଆମର ସେ ସେମ୍ ତେଲରେ ଆମେ ପକାଇ ନେବା ରେଡ଼ି କରି ରଖିଥିବା ଗୋଟା ମସଲା। ଗୋଟା ମସଲାରେ ପ୍ରଥମେ ଆମେ ପକାଇଲେ ତେଜପତ୍ର, ଶୁଖା ଲଙ୍କା, ତାପରେ ଡାଲଚିନି। ବାକି ରେଡ଼ି କରି ରଖିଥିବା ସବୁ ଗୋଟା ମସଲା ଆମେ ଏବେ ଆଡ଼୍ କରିନେବା। ତା ସହିତ ଏଇଠି ଗୋଟେ ଏକ୍ସଟ୍ରା ଜିନିଷ ଆଜି ହବି ଆଡ଼୍ କରିଛନ୍ତି, ଯେଉଁଟାକି ପୋସ୍ତ। ଏମିତି ପୋସ୍ତ ଦେବା ଦ୍ୱାରା କ'ଣ ହୁଏ?
ଟିକେ ଟେଷ୍ଟ ଭଲ ଆସେ ପୋସ୍ତ ଦେଲେ।
ଆଚ୍ଛା।
ପିଆଜ ପକେଇଦେବା। ପିଆଜ ପକେଇଦେବା ଆମେ, କାଟିକି ରଖିଥିବା ପିଆଜ।
ଏବେ ଆଡ଼୍ ହେଇଗଲା ଆମର କଟା ହେଇକି ରହିଥିବା ପିଆଜ ଆଉ କଞ୍ଚା ଲଙ୍କା। ଏବେ ଆମେ ପିଆଜକୁ ହାଲକା ଭାଜି ନେବା। ହବିଙ୍କର ଆଜି ତ ଟୋଟାଲ୍ ମଟନ୍ ଡ୍ୟୁଟି, ତ ମୁଁ ଏପଟେ ଭାତର ପ୍ରିପାରେସନ୍ କରିନେବି। ତ ଭାତ ପାଇଁ ମୁଁ ଏଠି ଚାଉଳ ନେଇଯାଇଛି। ଯେତିକି ମୋତେ ଚାଉଳ ଦରକାର ମୁଁ ସେତିକି ହିଁ ଏଠି ମାପିକି ନେଇଛି। ଯେତେ ଚେଷ୍ଟା କରୁଛି ବାସ୍ ବ୍ଲଗିଂ ଟାଇପ୍ର କରିବି ବୋଲି, ମୋର ହେଉନି, ମୁଁ ବାସ୍ ଟ୍ରାଏ ହିଁ କରୁଛି। ଯଦି ଆଜିର ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲ୍ ନୂଆ ଥିଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ମୋର ଭିଜିଟ୍ କରିବେ। ଚାଉଳ ବି ରେଡ଼ି କରିନେଇଥିଲି। ଏପଟେ ପିଆଜରେ ବି ଆମର କଲର୍ ଚେଞ୍ଜ ହେଇ ଆସିଲାଣି, ମାନେ ହାଲକା ବ୍ରାଉନ୍ କଲର୍ ଆସିଗଲାଣି।
ତାହେଲେ ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିନେବା ପୂର୍ବରୁ ବାଟି ରଖିଥିବା ଅଦା ଆଉ ରସୁଣର ପେଷ୍ଟକୁ। ମସଲାକୁ ଦେଇ ସାରିଲା ପରେ ଏବେ ଟିକେ ହାଲକା କଷି ନେବା ବାସ୍। ମସଲା ଆମର ଜଷ୍ଟ କଷି ହେବା ଭିତରେ ଆମେ ଏବେ ଆଡ଼୍ କରିନେବା ଲୁଣ ଆଉ ହଳଦୀ।
ମସଲା ତ କଷି ହେଉଛି, ତା ଭିତରେ ମଟନଟା ବି ପକାଇଦେବା। ତ ଏକା ସାଙ୍ଗରେ ଆମେ ମସଲା ଆଉ ମଟନ ଏକା ସାଙ୍ଗରେ କଷିଦେବା ତ।
ହଁ, ଆଉ ଏତେ ସମୟ ୱେଟ୍ କରିହେବନି, ତୁମେ କଷିଦିଅ ତ। ଏବେ ମଟନ୍ ପକାଇ ମସଲା ଆଉ ମଟନ୍ ଆମେ ଏକାଥରେ କଷିଦେବା। ଆଜି ମଟନ୍ ତରକାରୀ ଆମର ଗୋଟେ ଏକ୍ସଟ୍ରା ମସଲା ଆଡ଼୍ କରାହେଇଛି, ଯେଉଁଟାକି କାଜୁ ପେଷ୍ଟ। ତ ଏବେ ଦେଖନ୍ତୁ।
ଯେଉଁ ପେଷ୍ଟ ଟିକେ ପକାଇବା ମଟନ୍ ଇଏରେ, ଟିକେ ଆଜି ଅଲଗା ଟେଷ୍ଟ ଆଣିବା ପାଇଁ ପକାଇଦେବା। ଦୁଧରେ ଟିକେ କାଶ୍ମୀରୀ ଲାଲ ପକାଇଦେବା, ଯାହାଦ୍ୱାରା ଟିକେ ଟେଷ୍ଟ ଆଉ କଲର୍ ବି ଟିକେ ଭଲ ଆସିବ। ହିଁ ମୁଁ ଆଡ଼୍ କରେ, ତାକୁ ବି ଟିକେ ପକାଇଦେବା, ଯେହେତୁ ଟିକେ ଭଲ ସ୍ମେଲ୍ ବି ଆସେ ଆ ଦେହରେ। ଆପଣ ଏବେ ଦେଖିପାରୁଥିବେ, ଏବେ ମଟନଟା ଆମର କଷି ହେଉଛି। ସେତେବେଳେ ଆମେ ଟମାଟୋ କିଛି କାଟିକି ପକାଇଦେବା। ତାପରେ ତାକୁ ଭଲସେ ଆଉ ଟିକେ କଷିବା।
ଗରମ ହେଇଗଲାଣି, ଏବେ ଆମେ ତାକୁ ମଟନରେ ଆଡ଼୍ କରିନେବା। ଆପଣଙ୍କୁ ଯେତିକି ଗ୍ରେଭି ଆବଶ୍ୟକ, ଆପଣ ସେଇ ଅନୁସାରେ ଏଠି ପାଣିକୁ ଆଡ଼୍ କରିବେ। ଆମକୁ ଯେତିକି ଗ୍ରେଭି ଆବଶ୍ୟକ, ଆମେ ସେଇ ଅନୁସାରେ ଏଠି ପାଣିକୁ ଦେଇଦେଲେ। ଆଉ ଏଠି ଗରମ ପାଣି ହିଁ ଆଡ଼୍ କରିବେ। ତାପରେ ଏବେ କ'ଣ କରିବା ନା, ଡାଇରେକ୍ଟ ଧନିଆ ପତ୍ରକୁ କାଟିକି ପକାଇ ନେବା। ଧନିଆ ପତ୍ରକୁ ଦେଇସାରି ଆମେ ତରକାରୀକୁ ହାଲକା ଟିକେ ଫୁଟେଇ ନେବା ବାସ୍। ତରକାରୀ ଟିକେ ଫୁଟିବା ମାତ୍ରେ ଆମେ ପୂର୍ବରୁ ଯେଉଁ ଆଳୁକୁ ଫ୍ରାଏ କରି ରଖିଥିଲେ ନା, ତ ସେଇଟାକୁ ଏବେ ଆଡ଼୍ କରିନେବା। କାହିଁକିନା ପୂର୍ବରୁ ଯଦି ଆମେ ଆଳୁ ଆଡ଼୍ କରିବା, ତାହେଲେ ଆଳୁଟା ମେଲ୍ଟ ହେଇଯିବାର ସମ୍ଭାବନା ଥାଏ, ମାନେ ବହୁତ ଚାନ୍ସେସ୍ ଥାଏ। ତ ଏବେ ଆମେ ଆଳୁଟାକୁ ଆଡ଼୍ କରିନେବା। ଏଇଠି ଆଳୁ ତ ଆମର ଏବେ ଦିଆ ହେଇଗଲା। ପୂର୍ବରୁ ହବି 2ଟା ନା 3ଟା ସିଟି ଦେଇ ସାରିଥିଲେ, 3ଟା ମିନିମମ୍ ସିଟି ଦେଇଥିଲେ। ତ ଏବେ କ'ଣ କରିବା ନା, ଆମେ ବାକି 2ଟା ସିଟି ଦେଇନେବା, ଯେମିତିକି ମଟନ୍ ଆମର ବହୁତ ଭଲ ଭାବରେ ସିଝିଯିବ ଆଉ ତରକାରୀର ବହୁତ ବଢ଼ିଆ ଟେଷ୍ଟ ଆସିଯିବ। ଆଉ ମଟନ୍ ତ ସିଟି ଦିଆ ହେଇ ଆମର ଓହ୍ଲା ହେଇଗଲା। ତା ଭିତରେ ମୁଁ ଏପଟେ ପାମ୍ପଡ଼ ଟିକେ ଛାଣିଦିଏ। ମଟନ୍ ହେଇଛି ମାନେ ପାମ୍ପଡ଼ ନହେଲେ ତ ହେବନି ନା। ଏବେ ଫାଇନାଲି ରେଡ଼ି ଆମର ସନ'ଡେ ସ୍ପେଶାଲ ମଟନ କରି। ଆଉ ଡେରି ନକରି ମୁଁ ପୁରା ଗରମା ଗରମ ବାହାରି ଯାଇଥିଲି ବାଢ଼ିବା ପାଇଁ। ମୁଁ ବାଢ଼ିବା ପୂର୍ବରୁ ଆଜି ଆକ୍ଚୁଆଲି ହବି ସର୍ଭ କରିଥିଲେ ସବୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଜି ଏକଦମ ବିନା ଏଡ଼ିଟିଂ, ଯେମିତି ଯାହା ନ୍ୟାଚୁରାଲ୍ ଲାଇଫ୍, ବାସ୍ ସେମିତି ହିଁ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଖରେ ପୋଷ୍ଟ କରୁଛି। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ମୋର ଭିଜିଟ୍ କରିବେ। ଏଇଭଳି ଡେଲି ଡେଲି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଡେଲି ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ମୋତେ ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ରହିଲି, ବାଏ ବାଏ। ଖାଇବା।
ହଁ, ଝୋଳ ହାତରେ ଦେବି ଟିକେ।